ମତେ ଦେଇଥିଲୁ ବନବାସ, ତୋର ପୁଅକୁ ଦେଇଦେଲୁ ଖଣ୍ଡା ଧାରରେ ଚାଲିବା ପାଇଁ। ରାମକୁ କିଛି ବିପଦ ନ ପଡୁ ବୋଲି ତୁ ଜାଣିଲୁ। ମା କୈକେୟୀ ଜାଣିଥିଲେ ଦଶରଥ ମହାରାଜ ତାଙ୍କ ରାଜ୍ୟକୁ ବିପଦ ଅଛି, ଯିଏ ରାଜଗାଦିରେ ବସିବ ଏ ସମୟରେ 12 ବର୍ଷ ଭିତରେ ତାର ମୁଣ୍ଡ ଯିବ। କାରଣ ୟାଙ୍କ ନାଁ ହଉଛି ପିକବଚନୀ। ଚଢେଇଙ୍କର କଥାକୁ ମା କୈକେୟୀ ବୁଝିପାରନ୍ତି। କାଶ୍ମୀର ରାଜକନ୍ୟା ନା, ପକ୍ଷୀ ଜୀବଜନ୍ତୁ ଜଙ୍ଗଲ ସହିତ ଜଡ଼ିତ ହେଇକି ଅଛନ୍ତି। ଯେ ଦଶରଥ ମହାରାଜ ପ୍ରବେଶ କରିବାକୁ ଯାଇଥିଲେ, ଥକି ଯାଇଛନ୍ତି, ଗଛ ମୂଳରେ ବସିଛନ୍ତି। କୈକେୟୀ ମହାରାଣୀଙ୍କ ମୂଳରେ ମୁଣ୍ଡ ଦେଇ ଶୋଇପଡ଼ିଛନ୍ତି। ଉପରେ ଶୁଆ ଧରି କଥାବାର୍ତ୍ତା ହଉଛନ୍ତି। ଶୁଆ କହୁଛି, ଜାଣିଛୁ ସାରି, ଏ ଯୋଉ ରାଜା ଶୋଇନାହାନ୍ତି, 12 ବର୍ଷ ଭିତରେ ଏ ରାଜ୍ୟରେ ସିଂହାସନରେ ଯିଏ ବସିବ ତା ମୁଣ୍ଡ ପଳେଇବ। ମା କୈକେୟୀ ଏ କଥା ବୁଝିଥିଲେ। ଯେତେବେଳେ ଜାଣିଲେ ରାମ ରଜା ହବ ବୋଲି, କହିଲେ ମୋ ରାମ ପ୍ରତି ବିପଦ ଆସିବ, ଚାହିଁ ବିଧବା ହେଇଯାଏ, କିନ୍ତୁ ମୋ ରାମକୁ କେବେ ବିପଦରେ ପକେଇବି ନାହିଁ। ହଁ, ସେଥିପାଇଁ ଗୋଟିଏ ବର ମାଗିଲେ, ରାମ 14 ବର୍ଷ ବନବାସ ହେଇଯାଉ। ଭଗବାନ ଶଙ୍କର କହିଲେ, ଦେବୀ, ରାମ 14 ବର୍ଷ ବନବାସ ଇଏ ହେଉଛି ଗୋଟେ କାରଣ। କାରଣ 12 ବର୍ଷ ଭିତରେ ବିପଦ ପ୍ରଥମରୁ ଗୋଟେ ବର୍ଷ ଆଉ ଶେଷକୁ ଗୋଟେ ବର୍ଷ ଅଧିକ କରି ରଖିଦେଲେ ବିପଦ କାଳେ ଆଉ ସିଆଡ଼େ କିଛି ଚଳେଇଦେବ। ତ୍ରେତୟାରେ ଯୁଗ ସଂଖ୍ୟା ମଧ୍ୟ 14 ଥିଲା ନାଇଁ? କଳିଯୁଗରେ ଯୁଗ ସଂଖ୍ୟା କେତେ? 12। 12 ବର୍ଷ ହଉଛି ନା ନାଇଁ? ଯାହାକୁ ଆଜୀବନ କାରାଦଣ୍ଡ ହଉଛି ନାଇଁ? ଦ୍ୱାପରରେ 13, ତ୍ରେତୟାରେ 14, ସତ୍ୟରେ 15 ନାଇଁ? ଏ ଯୁଗ ସଂଖ୍ୟା ଥିଲା। ତେଣୁ ତ୍ରେତୟାରେ ଯୁଗ ସଂଖ୍ୟା ମଧ୍ୟ 14 ଥିଲା। ଯଦି ବି ଆମ ମନରେ ଭାବନା ଆସେ, ତେଣୁ 14 ବର୍ଷ ମଧ୍ୟ ସେଥିପାଇଁ ବନବାସ କରାଗଲା। ଆଉ ଯଦି କୈକେୟୀଙ୍କ ମନରେ ଭାବନା ଥାନ୍ତା ମୋ ଭରତକୁ ସବୁବେଳେ ରଜା କରିବି, ତାହେଲେ ସେ କହିଥାନ୍ତେ ରାମ ଜୀବନ ସାରା ରହିବେ ବନବାସ। ସେ କାହିଁ 14 ବର୍ଷ ଲାଗିବ? ଗୋଟିଏ ଯୁଗ ନାଇଁ? ତେଣୁ କେହି କେହି କଥାକାର ମାନେ ମଧ୍ୟ କହିଛନ୍ତି, ପ୍ରବଚକ ମାନେ କହିଛନ୍ତି, ସନ୍ଥମାନଙ୍କ ମୁଖରୁ ଶୁଣିଛି ଯେ ଯଦି କୋଉ ପିଲାଟି ହଜିଗଲା ବା ପଳେଇଲା ଘରୁ 12 ବର୍ଷ, ତାକୁ 12 ବର୍ଷ ପରେ ଶୁଦ୍ଧି ହେଇଯାଏ ଆମ କଳିଯୁଗରେ। ତେଣୁ ସେତେବେଳେ ଯୁଗ ସଂଖ୍ୟା 14 ଥିଲା। ଯଦି 14 ବର୍ଷ ରାମ ବନବାସ ହେବେ, ଯଦି ନ ଆସିବେ, ତାହେଲେ ଭରତ ସବୁବେଳେ ପାଇଁ ରଜା ହେବ। ରାଜା ରାମଚନ୍ଦ୍ର ଭଗବାନ କି। କେତେ ଧାରା ହୁଳହୁଳି ପକେଇବେନି ନା? ତେଣୁ ହେ ଶ୍ରୀ ଆତ୍ମା, ଇଏ ତ କଥାର ମାଧୁର୍ଯ୍ୟ ନୁହେଁ। କୈକେୟୀ ମା ଚାହିଁବୁ ମୋ ପୁଅ ରାମ ମନରୁ ନ ଆସୁ। ତେଣୁ କଥାକାର ମାନଙ୍କ ମୁଖରୁ, ସନ୍ଥମାନଙ୍କ ମୁଖରୁ ମୁଁ ଶୁଣିଛି ଏ କଥା। ହଁ, ଆଜି ସୁନ୍ଦର ଭାବରେ ଭଗବାନ ରାମ ମୁଣ୍ଡିଆ ମାରିକି ଯାଉଛନ୍ତି। କହିଲେ, ମା, ତୁ ମତେ ବଡ଼ କରେଇଦେଲୁ, ତୋ ପୁଅ ଗୋଟେ ଖଣ୍ଡା ଆଣିକି ଥୋଇଦେଲୁ। ଆରେ ରାଜ୍ୟରେ ରଜା ହବା କେତେ କଷ୍ଟ ଜାଣିଛ? ଲୋକ କହୁଛନ୍ତି ଆଉ ସରପଞ୍ଚ ହେଇଗଲା କୋଟିଏ କମେଇଦେଲା କି ଏମଏଲଏ ହେଇଗଲା 5 କୋଟି 500 କୋଟି କମେଇଦେଲା। ଆପଣ ଗଲେ ଦେଖିବେ ଡେଲି ଦୁଆରେ ତାଙ୍କର 50,000 ଟଙ୍କା ଅଛି। ମୁଁ ନିଜେ ଦେଖିଛି, ଯାଇଛି। ହଁ, ଯେତେବେଳେ ଓଡ଼ିଶା ମାନେ ବ୍ରହ୍ମଗିରିର ଏମଏଲଏ ଲୁଲୁ ମହାପାତ୍ର ଥିଲେ, ଯେତେବେଳେ ଆମେ ରାମଚନ୍ଦ୍ର ମହାଶୟ ଯାଇଛୁ, ଇଏ ଗୋଟେ ଅନୁଭୂତିର କଥା। ଆମେ ଘଣ୍ଟାଟେ ଖଣ୍ଡେ ବସିଛୁ ସେଇଠି, ଆମରି ଆଗରେ 30,000 ଟଙ୍କା ବାଣ୍ଟିଲେ। ଆମକୁ ତାହେଲେ 7,000, ଗୋଟେ ସାଇ ମନ୍ଦିର ବାଲା ପ୍ରତିଷ୍ଠା କରିବାକୁ ଆଣିଥିଲେ 21,000। ହଁ, ତ ଆମରି ଆଗରେ 50 ମାନେ ଦିନ ଯାକ ଆହୁରି କେତେ ଆସିଯାଉଛି। ଆପଣ ତ ନିମନ୍ତ୍ରଣ ଦେଲେ, କାହାର ପୁଅ ବାହା ହେଲା ସିଏ ନେଇକି କାର୍ଡ ଦେଲା, କାହାର ତିନାଥ ମେଳା ହେଲା ସିଏ ବି କାର୍ଡ ଦେଲା। ତୀକ୍ଷ୍ଣ ଖଣ୍ଡାଧାର, ଶତ୍ରୁମାନେ ମାରିବାକୁ ବସିଥିବେ, ବିରୋଧୀମାନେ ହଟେଇବାକୁ ଚାହୁଁଥିବେ, ପ୍ରଜାମାନେ ଖୁସି ଚାହୁଁଥିବେ, ଘରେ ଖାଇପାରୁନଥିବେ ଠିକ ସେ। ତେଣୁ କର୍ମ କଥା ନୁହେଁ ରାଜନୀତି ଗାଦିରେ ବସିବା। ବିପଦ ସବୁବେଳେ କାନ ମୁଣ୍ଡରେ ବନ୍ଧୁକ ଟିକେ ପୁଣ୍ୟ ଜାଗାରେ ବସେଇଦେଲୁ। ମା କହିଦେଇ କହିଲେ, ଦେଖ ରାମ, ତୁ ମତେ ବୁଝା ନା, ତୋ ବୁଝିବା ତ ମୁଁ ବୁଝିଯିବି। ତୋ କଥାରେ ତ ବାପା ପିଲାଦିନ ସମସ୍ତେ ମୋହିତ ହେଇଯାଉଥିଲେ, ମତେ ତ ମୋହିତ କରିଦେଇଥିଲୁ ଯେତେବେଳେ ହାତ ନେଇକି ମୁଣ୍ଡରେ ଥୋଇକି ଶପଥ କରିଦେଲୁ, ଆଜି ପୁଣି ବୁଝଉଛୁ। ହଁ, କିନ୍ତୁ ଯଦି ଫେରିବୁ ବନବାସରୁ 14 ବର୍ଷ ପରେ ମତେ ପ୍ରଥମେ ଦେଖା ନ ଦେବୁ, ତାହେଲେ କୈକେୟୀର ମଲା ମୁଁ ଦର୍ଶନ କରିବୁ। ଭଗବାନ ରାମ ମୁଣ୍ଡିଆ ମାରିକି ପଳେଇଲେ। ମା କୌଶଲ୍ୟା ଦେଖିଦେଲେ। ମା କୌଶଲ୍ୟା କହୁଛନ୍ତି, କଣ ହେଇଛି ରାମ, କାହିଁକି ମନରେ ଆନନ୍ଦ ଆଜି? କହିଲେ, ମା, ତୁ କହିଲୁ ଏ ଜନରାଜ୍ୟ ବଡ ନା ବନରାଜ୍ୟ ବଡ? ମା କୌଶଲ୍ୟା କହିଲେ, ଧନ, ଇଏ ପ୍ରଶ୍ନ କଣ ପଚାରୁଛୁ? ତିନି ଭାଗେ ଜଙ୍ଗଲ, ଭାଗଟା ହଉଛି ଜନସଂଖ୍ୟା। ବର୍ତ୍ତମାନ ତିନି ଭାଗ ଜନସଂଖ୍ୟା, ଭାଗଟେ ବି ଆଉ ଜଙ୍ଗଲ ନାହିଁ।
ଦେଖାଦେଲାଣି ସରକାରଙ୍କ ମୁଣ୍ଡ ବିନ୍ଧା ହେଲାଣି, କେମିତି ଆଉ 2-3 ବର୍ଷ ଗଲେ ରଥ କାଠ ଉପରୁ ଆସିବ। କୋଟି କୋଟି ଟଙ୍କା ଜଙ୍ଗଲ ନାଁରେ ହଡ଼ପ କରିଦେଉଛ। ଆଚ୍ଛା, ଯଦି 22 ବର୍ଷ ଭିତରେ ଗଛ ଲଗେଇ ହେଇଥାନ୍ତା, ପୁଣି ସେ ଗଛ ଆସିକି ରଥ କାଠ ପାଇଁ ହନ୍ତାଣି। ଆମେ ଜାଣୁଥାଇ ପ୍ରତ୍ୟେକ ବର୍ଷ ଟ୍ରକ୍ ଟ୍ରକ୍ ରଥ ମୋ ପ୍ରଭୁ ଜଗନ୍ନାଥଙ୍କର ଦରକାର ହେଉଛି। ତାର ଜମି ତ ବିକି ସାରିଲାଣି, ଆଉ ଅଛି କୋଉଠି? ଜଗନ୍ନାଥ ଭୂମି ସବୁ ବିକା ସରିଲାଣି,